ମୟୁରଭଞ୍ଜ ଜିଲ୍ଲା ବେତନଟୀ କେରୋମ ଆସୋସିଏସନ ଆନୁକୂଲ୍ୟରେ ସଠିଲ ଗ୍ରାମ ପଞ୍ଚାୟତ ନିକଟରେ ଏକ ରାଜ୍ୟସ୍ତରୀୟ କେରୋମ ଟୁର୍ନାମେଣ୍ଟ ଉଦଘାଟିତ ହୋଇଯାଇଛି। ଏହାକୁ 35 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ସସ୍ମିତା ଓଝା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଟୁର୍ନାମେଣ୍ଟରେ ମୟୁରଭଞ୍ଜ ତଥା ଏହାର ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରୁ 32ଟି ଦଳ ଅଂଶଗ୍ରହଣ କରିଛନ୍ତି। ଆୟୋଜକ ଭାବେ ଆସୋସିଏସନର କିଶୋର କୁମାର ନାୟକ, ସତ୍ୟରଞ୍ଜନ ମହାନ୍ତ, ଗୌରାଙ୍ଗ ସାହୁ, ଜ୍ଞାନରଞ୍ଜନ ପରିଡ଼ା, ଦିବ୍ୟରଞ୍ଜନ ଦାସ ଏବଂ ସାମୁରାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ଆମର ଏଠାରେ 32ଟା ଟିମ୍ର ଜିଲ୍ଲାସ୍ତରୀୟ, ବାଲେଶ୍ୱର ଆଉ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ଦୁଇ ଜିଲ୍ଲାସ୍ତରୀୟ ଟୁର୍ନାମେଣ୍ଟ ହେଉଛି, କ୍ୟାରମ୍ ଟୁର୍ନାମେଣ୍ଟ। ଏଥିରେ ସବୁ ପ୍ରତିଯୋଗୀ ମାନେ ଭାଗ ନେଉଛନ୍ତି।
ଏଠି ସେ ଆଜି ମୋତେ ଡାକିଥିଲେ ଅତିଥି ଭାବେ ଇନାଗୁରେସନ୍ ପାଇଁ। ଆଉ ମୁଁ ଆଶା କରୁଛି ଏଠିକାର ଯୁବକମାନେ ଆଗକୁ ବହୁତ ଭଲ ଉନ୍ନତି କରନ୍ତୁ। ଏଠିକାର ଖେଳ ବି ବହୁତ ସୁନ୍ଦର ଭାବେ ଖେଳିବେ ଆଜି।
ବେତନଟୀରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।